ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 50, 4ରୁ 9 ପଦ ପର୍ଯ୍ୟନ୍ତ। ଲଜ୍ଜାରୁ ଏବଂ ଛେପ ପକାଇବାରୁ ମୁଁ ମୋହର ମୁଖ ଲୁଚାଇବି ନାହିଁ। ପ୍ରଭୁ ମୋତେ ଶିଷ୍ୟର ଜିହ୍ୱା ପ୍ରଦାନ କଲେ, ଯେପରି ଶ୍ରାନ୍ତ କ୍ଳାନ୍ତକୁ ଆଶ୍ୱାସନା ଦେଇପାରିବି। ପ୍ରତି ସକାଳେ ସେ ମୋତେ ଉଠାନ୍ତି। ସେ ମୋର କର୍ଣ୍ଣକୁ ଉନ୍ମୋଚନ କଲେ ଏବଂ ମୁଁ ବିଦ୍ରୋହୀ ହେଲି ନାହିଁ। ମୁଁ ପଛଘୁଞ୍ଚା ଦେଲି ନାହିଁ। ମୁଁ ମୋର ପ୍ରଚାରକମାନଙ୍କ ପିଠି ଦେଖାଇଲି ଏବଂ ଯେଉଁମାନେ ମୋର ଦାଢ଼ି ଉପାଡ଼ୁଥିଲେ, ସେମାନଙ୍କୁ ମୋର ଖଣ୍ଡଦେଶ ଦେଖାଇଲି। ଲଜ୍ଜା ଏବଂ ଛେପ ପକାଇବାରୁ ମୁଁ ମୋର ମୁଖ ଲୁଚାଇଲି ନାହିଁ। ପ୍ରଭୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ମର୍ମାହତ ହେଲି ନାହିଁ। ଚମକି ପଥର ଭଳି ମୁଁ ମୋର ମୁଖମଣ୍ଡଳ ଉଜ୍ଜଳ ରଖିଲି, କାରଣ ମୁଁ ଜାଣେ ମୁଁ ଲଜ୍ଜାଭୂତ ହେବି ନାହିଁ। ସେ ମୋ ପାଇଁ ପ୍ରତିରୋଧ ନେବାକୁ ଇଚ୍ଛା କରନ୍ତି। ସେ ମୋ ନିକଟରେ ରହନ୍ତି। ସେ ମୋ ସଙ୍ଗରେ ସଂଗ୍ରାମ କରିବେ। ଆସ, ଆମେ ସମସ୍ତେ ଏକଜୁଟ ହେବା। ମୋର ଶତ୍ରୁ ହୋଇ ଆଉ କିଏ ଅଛି? ସେ ମୋ ନିକଟରେ ରୁହନ୍ତି। ଦେଖ, ପ୍ରଭୁ ପରମେଶ୍ୱର ମୋତେ ସାହାଯ୍ୟ କରନ୍ତି। କିଏ ମୋତେ ଦୋଷାରୋପ କରିବ? ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 26, ପଦ ସଂଖ୍ୟା 14ରୁ 25। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କାରିୟତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, "ମୁଁ ଯଦି ତାଙ୍କୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ?" ସେମାନେ ତାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେହି ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ତାଡ଼ିଶୂନ୍ୟ ରୁଟି ପର୍ବର ପ୍ରଥମ ଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରିଲେ, "ଆମେ ଆପଣଙ୍କ ପାଇଁ କେଉଁଠାରେ ନିସ୍ତାର ପର୍ବ ଭୋଜି ପ୍ରସ୍ତୁତ କରିବୁ?" ଯୀଶୁ କହିଲେ, "ନଗରକୁ ଯାଅ ଓ ଅମୁକ ଲୋକ ନିକଟକୁ ଯାଇ ତାଙ୍କୁ କୁହ, ଗୁରୁ କହୁଛନ୍ତି, ମୋର ସମୟ ସନ୍ନିକଟ ହେଲାଣି। ତୁମ ଘରେ ମୁଁ ମୋ ଶିଷ୍ୟମାନଙ୍କ ସଙ୍ଗେ ନିସ୍ତାର ପର୍ବ ପାଳନ କରିବି।" ଶିଷ୍ୟମାନେ ଯାଇ ଯୀଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ନିସ୍ତାର ପର୍ବ ଭୋଜିର ଆୟୋଜନ କଲେ। ସନ୍ଧ୍ୟା ହୁଅନ୍ତେ ସେ ନିଜ 12 ଜଣ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ଭୋଜନ କରୁଥିବା ସମୟରେ ସେ ସେମାନଙ୍କୁ କହିଲେ, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋ ପ୍ରତି ବିଶ୍ୱାସଘାତ କରିବ।" ଏଥିରେ ସେମାନେ ଅତିଶୟ ଦୁଃଖିତ ହୋଇ ଜଣ ଜଣ କରି କହିବାକୁ ଲାଗିଲେ, "ହେ ପ୍ରଭୁ, ମୁଁ ସେହି ବ୍ୟକ୍ତି ନୁହେଁ ତ?" ସେ ଉତ୍ତର ଦେଇ କହିଲେ, "ଯିଏ ମୋ ସହିତ ଭୋଜନ ପାତ୍ରରେ ହାତ ବୁଡ଼ାଇଛି, ସେ ହିଁ ମୋତେ ଧରାଇଦେବ। ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ଘଟିବାକୁ ଯାଉଛି। କିନ୍ତୁ ଯାହାଙ୍କ ଦ୍ୱାରା ମନୁଷ୍ୟ ପୁତ୍ର ସମର୍ପିତ ହେବେ, ସେହି ଲୋକକୁ ଧିକ୍! ସେ ବରଂ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ଏହାପରେ ଜୁଦାସ, ଯେ ତାଙ୍କୁ ବିଶ୍ୱାସଘାତ କଲା, ପଚାରିଲା, "ହେ ଗୁରୁ, ମୁଁ ସେହି ବ୍ୟକ୍ତି ନୁହେଁ ତ?" ଯୀଶୁ କହିଲେ, "ତୁମେ ତ ତାହା କହିଅଛ।" ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।